29ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଥିବା କୁଲଡିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନ ଏବଂ କୁଲଡିହା ୱାଇଲ୍ଡ ଲାଇଫ୍ ରେଞ୍ଜର ମିଳିତ ସହଯୋଗରେ ଔପଦା ବ୍ଲକର ଖୁମକୁଟଠାରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର କୁଲଡିହା ରେଞ୍ଜର ପ୍ରବୀର କୁମାର ମୁର୍ମୁ ଅଧ୍ୟକ୍ଷତାରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଆଦିବାସୀ ହରିଜନ ପୁରୁଷ ଓ ମହିଳାମାନଙ୍କୁ ନେଇ ବନ୍ୟଜନ୍ତୁ ସଂରକ୍ଷଣ ଓ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ଆଲୋଚନାରେ କୁଲଡିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର ସଭାପତି ମନୋରଞ୍ଜନ ଦାସ ଜଙ୍ଗଲର ଜୀବଜନ୍ତୁ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ଦିଗରେ ଜନସାଧାରଣଙ୍କ ଲାଭ କ୍ଷତି ଉପରେ ଆଲୋକପାତ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟର ଭାଗ୍ୟଶ୍ରୀ ଦ୍ୱିବେଦୀ, କୁଲଡିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର ସମ୍ପାଦକ ଅସିତ ପ୍ରଧାନ, ସଂଯୋଜକ ସମ୍ପାଦକ ଅସିତ ବଳିୟାର ସିଂହ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ସମିତି ସଭ୍ୟ ଭୋଳାନାଥ ମାଝୀ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ପଞ୍ଚଲିଙ୍ଗେଶ୍ୱର, ଖୁମକୁଟ, ଜରିଆପାଟଣା ଆଦି ଅଞ୍ଚଳର ଜନସାଧାରଣଙ୍କ ସମେତ କୁଲଡିହାର ସବୁଜ ବାହିନୀ, କୁଲଡିହା ୱାଇଲ୍ଡ ଲାଇଫ୍ ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଅଡି ନ୍ୟୁଜ୍।